ବାତ୍ୟା ଆସାନୀକୁ ନେଇ ଏକ ବହୁତ ବଡ଼ ଅପଡେଟ୍ସ ବର୍ତ୍ତମାନ ସାମ୍ନାକୁ ଆସିଛି। JTWCର ସୂଚନା ଅନୁସାରେ ଆସାନୀ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଏବଂ କାକିନାଡ଼ା ମଧ୍ୟରେ ସ୍ଥଳଭାଗ ଛୁଇଁବ, ଯାହାକି ପୂର୍ବରୁ ଭାରତୀୟ ପାଣିପାଗ ବିଭାଗ ଅନୁମାନ କରୁଥିଲା ବାତ୍ୟା ଆସାନୀ ସମୁଦ୍ର ମଧ୍ୟରେ ଦୁର୍ବଳ ହୋଇଯିବ। କିନ୍ତୁ JTWC ବର୍ତ୍ତମାନ ଏକ ଅପଡେଟ୍ ଜାରି କରିଛି, ଯାହାକି ବାତ୍ୟା ଆନ୍ଧ୍ର ଉପକୂଳ ଛୁଇଁବ ଏବଂ ଓଡ଼ିଶା ପ୍ରତି ଏହାର କୌଣସି ବିପଦ ନାହିଁ। ତେବେ ଆମେରିକୀୟ ପାଣିପାଗ ସଂସ୍ଥା JTWCର ସୂଚନା ଅନୁସାରେ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବାର 72 ଘଣ୍ଟା ମଧ୍ୟରେ ଏହା ପୁଣି ଥରେ ରିକର୍ଭ କରିବ। 11 ତାରିଖ ସକାଳ ସୁଦ୍ଧା କାକିନାଡ଼ା ବିଶାଖାପାଟଣା ଉପକୂଳ ଦେଇ ବାତ୍ୟା ଅତିକ୍ରମ କରିବାର ସମ୍ଭାବନା ରହିଛି। ବିଶାଖାପାଟଣାରେ ଆଂଶିକ ଭାବରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ତେବେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ ଏହା ଉପକୂଳ ଦେଇ ସମାନ୍ତରାଳ ଭାବରେ ଗତି କରିବ। ଗତ 6 ଘଣ୍ଟା ମଧ୍ୟରେ ବାତ୍ୟାଟି ବର୍ତ୍ତମାନ 25 କିଲୋମିଟର ବେଗରେ ଗତି କରୁଛି। ତେବେ ବର୍ତ୍ତମାନ ବାତ୍ୟା ବିଶାଖାପାଟଣା ଠାରୁ 310 କିଲୋମିଟର ଦୂର ଏବଂ ଗୋପାଳପୁର ଠାରୁ 530 କିଲୋମିଟର ଦୂରରେ ରହିଛି। 12 ତାରିଖ ସକାଳ ସୁଦ୍ଧା ଏହା ଦୁର୍ବଳ ହୋଇ ଅବପାତରେ ପରିଣତ ହେବ। ତେବେ ଓଡ଼ିଶା ଉପକୂଳରେ ବର୍ଷା ଲାଗି ରହିବ। 11 ତାରିଖ ଏବଂ 12 ତାରିଖ ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବାତ୍ୟା ପ୍ରଭାବରେ ଅଶାନ୍ତ ହେବାରେ ଲାଗିଛି ସମୁଦ୍ର। ବେଳାଭୂମିକୁ ନ ଯିବା ପାଇଁ ସତର୍କ ଜାରି କରିଛି ପ୍ରଶାସନ। ପୁରୀ ଏବଂ ପାରାଦୀପ ପାଇଁ ବର୍ତ୍ତମାନ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି।